ମାଧବୀ, ଆମ ପୁଅ ସଞ୍ଜୁ ସରକାରୀ ଉଚ୍ଚ ମହାବିଦ୍ୟାଳୟରେ କଲେଜ ପଢୁଛି। ପୁଣି ଏଇ ବର୍ଷ +3 ସାଇନ୍ସ ସରିଲା ପରେ MBBS କରିବ। ହଉ, ଦେଖିବା ପୁଅର ଭାଗ୍ୟ କେତେ ଦୂରକୁ ଗତି କରୁଛି। ତା ହାତ ଜଗତର ନାଥ ପ୍ରଭୁ କଳା ଠାକୁରଙ୍କୁ ଜଣା।
ହଁ ମ। ସଞ୍ଜୁ ଲାଗି ମୁଁ ବି ପୂଜା କରିବା ସମୟରେ ସେଇ କାଳିଆ ଠାକୁରଙ୍କୁ ଡାକୁଛି, ମୋ ପୁଅ ଭଲ ପାଠ ପଢି ଭଲ ମଣିଷଟେ ହେଉ ବୋଲି, ଆଉ ଭଲ ବାଟରେ ନିଅନ୍ତୁ ବୋଲି।
ହଁ ମାଧବୀ, ସେ କାଳିଆ ଏକା ଏ ଜଗତର ସମସ୍ତଙ୍କର ବାପା ମା। ମାଧବୀ, ଏଇ ତ ପୁଅ ସଞ୍ଜୁ ଆସିଲାଣି ବୋଧେ।
ନମସ୍କାର ମମି।
ଓ ସଞ୍ଜୁ!
ହଁ ମମି।
ଭଲ ପାଠ ପଢା ପଢି କରୁଛୁ ତ ପୁଅ?
ହଁ ମମି, ପାଠ ପଢା ପଢି ଭଲ ଚାଲିଛି ମମି। କିନ୍ତୁ ମମି, ମତେ ବହୁତ ଭୋକ ଲାଗୁଛି ମମି। କଣ ଦିଟା ଖାଇବାକୁ ଅଛି ହେଲେ ଦେ।
ହଉ, ଭିତରକୁ ଚାଲ ପୁଅ, କଣ ଦିଟା ଅଛି ବାଢି ଦେବି, ଖାଇ ନବୁ। ହେ, ତମେ ବି ଚାଲ ମା, ବସନ୍ତ ବସି କଣ ଦିଟା ଖାଇ ନବ।
ହଁ ମାଧବୀ, ହଉ ଚାଲ।
ଚାଲ ତ ଡାଡି।
ଓ ପୁଅ, ଚାଲ।
ଚାଲ ତ ମମି।
ହଉ ଚାଲ ପୁଅ।
ହଉ ଚାଲ। My name is Raka. Name is Ricky. Reportଟା public କରିଦେବି। ମୋ କଥାଟା ସୁଧାରେ ଆମଟା ବଙ୍କା ତରେଟା ତରେଠା।
ବାବୁ ସାହେବ।
ଅଛି ମୁଁ ଆମ କଲେଜରେ ଗୋଟିଏ ଝିଅକୁ ମନେ ମନେ ଭଲ ପାଇ ବସିଛି ରେ। ତାକୁ ମୁଁ କଣ ହେବାକୁ ଦେବିନି ରେ, କଣ ହେବାକୁ ଦେବିନି। ସେ ଖାଲି ରାଘବ ଛଡ଼ା କାର ହବନି ବେ, କାର ହବନି।
ବାବୁ ସାହେବ, ବୁଝିଲେ ବାବୁ ସାହେବ, ସେ ଝିଅ କିଏ, ନାଁ ତାର କଣ କହିଲେ ସିନା ଜାଣିଯିବି, ବୁଝିଲେ? ମନେ ମନେ ଭଲ ପାଉଛି ବୋଲି କହିଲେ ମୁଁ କଣ ସର୍ବଜ୍ଞ, ତା ନାଁ ଜାଣିଯିବି? ବୁଝିଲେ ବାବୁ ସାହେବ, ମତେ କୁହ ସେ ଝିଅ କିଏ? ଆରେ, କଲେଜରେ ତ ଅନେକ ଝିଅ ଅଛନ୍ତି, ବୁଝିଲେ?
ହଁ ରିଚି।
ବାବୁ ସାହେବ।
ଏ ଝିଅ ହଉଛି କଳ୍ପନା ରେ, କଳ୍ପନା।
ବାବୁ ସାହେବ।
ସେ କଣ